ନମସ୍କାର ଦର୍ଶକ ବନ୍ଧୁ, 2022 ରାଜନୀତି ତ୍ରିସ୍ତରୀୟ ନିର୍ବାଚନରେ ଭାଗ ନେଇଥିବା ପ୍ରତ୍ୟେକ ପ୍ରାର୍ଥୀ, ଆପଣ ଛୋଟ ପ୍ରାର୍ଥୀ ହୁଅନ୍ତୁ ବା ବଡ଼ ପ୍ରାର୍ଥୀ ହୁଅନ୍ତୁ, ଆପଣ ଶାସକ ଦଳର ପ୍ରାର୍ଥୀ ହୁଅନ୍ତୁ ବା ବିରୋଧୀ ଦଳର ପ୍ରାର୍ଥୀ ହୁଅନ୍ତୁ, କ'ଣ ରହିଛି ଆପଣଙ୍କର ଜନ୍ମକୁଣ୍ଡଳୀରେ ରାଜଯୋଗ? ପ୍ରାର୍ଥୀ ହେବା ପୂର୍ବରୁ କ'ଣ ବିଶ୍ଳେଷଣ କରିଛନ୍ତି ଆପଣଙ୍କର ଜନ୍ମକୁଣ୍ଡଳୀ? କୌଣସି ଉପଯୁକ୍ତ ଜ୍ୟୋତିଷ ଠାରୁ ପରାମର୍ଶ ନେଇଛନ୍ତି ପ୍ରାର୍ଥୀ ହେବା ପାଇଁ? ରାଜନୀତିରେ ଆପଣ ସତରେ କ'ଣ ରାଜମୁକୁଟ ପିନ୍ଧି ପାରିବେ? ଆପଣଙ୍କର ଜନ୍ମକୁଣ୍ଡଳୀ କ'ଣ ଆପଣଙ୍କୁ ରାଜଗାଦି ପ୍ରଦାନ କରୁଛି? ଆପଣଙ୍କର ଜନ୍ମକୁଣ୍ଡଳୀରେ କ'ଣ ଗୁରୁସୌରୀ ଯୋଗ ରହିଛି? ଆପଣଙ୍କର ଜନ୍ମକୁଣ୍ଡଳୀରେ କ'ଣ ଇନ୍ଦ୍ର ନାମକ ଯୋଗ ଅଛି? କେତେ ଶୁଭ ଫଳ ପ୍ରଦାନ କରୁଛି ଆପଣଙ୍କର ଜନ୍ମକୁଣ୍ଡଳୀ ଆପଣଙ୍କ ନିମନ୍ତେ? ଏମିତି ଅନେକ ପ୍ରକାର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟରେ ଆମେ ଧର୍ମଜ୍ଞାନ ଟିଭି ମାଧ୍ୟମରେ ଆଲୋଚନା କରିବା। 2022 ରାଜନୀତି ଓ ଜ୍ୟୋତିଷ ଚର୍ଚ୍ଚା ଆଲୋଚନା କରିବେ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା। 2022 ରାଜନୀତି ଓ ଜ୍ୟୋତିଷ ଚର୍ଚ୍ଚା।